ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଲ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଲ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବକାରଣଭୂତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷିଭୂତ ସର୍ବାନ୍ତର୍ଜାମିନ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଲ ଉପନିଷଦ ବୈଦ୍ୟ ପରବ୍ରହ୍ମସ୍ୱରୂପ ଜୟ ଜୟ ଭଗବନ୍ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଦିବ୍ୟମଙ୍ଗଲ ଅର୍ଚାବତାର ରୂପ ଛତ୍ର ଚାମରାଦିରାଜୋପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ ସନ୍ତତ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ ଭକ୍ତାବଶ୍ଚଲ ସଂସାର ସାଗର ନିମଗ୍ନ ସକଲ ଜୀବ ସମୁଦ୍ଧାରକ କୃତାବତରଣ ସର୍ବଶରଣ୍ୟ ମନ୍ଦସ୍ମିତାର୍ଧମୁଖଲାବଣ୍ୟ ସଂସୂଚିତ ଭୁର୍ୟାନୁଗ୍ରହ ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଶ୍ରୀକୃଷ୍ଣ ଜୟ ଜୟ ଭକ୍ତଜନ ପ୍ରତ୍ୟକ୍ଷୀକୃତ ବହୁ ପ୍ରସନ୍ନ ସୁନ୍ଦର ରୂପ ପ୍ରପନ୍ନ ଜନ ଭ୍ରମର ବୃନ୍ଦ ସମାଶ୍ରିତ ପଦ୍ମଚରଣମଣି ମେଖଲା ଅଲଙ୍କୃତ ଦିବ୍ୟ ପୀତାମ୍ବରଧର ମଞ୍ଜୁଲ ସିଞ୍ଚାନ ମଣିନୂପୁରଧର କଟିସୂତ୍ରହାର କଙ୍କଣ କୌସ୍ତୁଭ କୁଣ୍ଡଲାଦି କମନୀୟ କନକ କନକ ବିଭୂଷଣ ବିଭୂଷିତ ସୁନ୍ଦର ରୂପ କମଲ ସମାନ ସୁନ୍ଦର ବଦନ କମଲାରମଣ କରୁଣା କଟାକ୍ଷ ସଂସୂଚିତ ଭକ୍ତାନୁଗ୍ରହ ମନ୍ଦସ୍ମିତ ମଧୁର ଭାଷଣ ମଣିମୟ ମୁକୁଟ ଅଲଙ୍କୃତ ମସ୍ତକ ମତ୍ତଜନ ବିଦୂର ଭକ୍ତଜନ ମନ୍ଦାର ଜୟ ଜୟ ପ୍ରଳୟ ପୟୋଧି ଜଳ ଲୀଳା ଜାଲ ପରିପାଲିତ ନିଖିଲ ବେଦ ସକଲ ଦେବ ମାନିତ ମୀନରୂପ ମନ୍ଦରଗିରିଗ୍ରାବଗ୍ରଣ୍ଣ କଣ୍ଡୂୟମାନ ସଂଜାତ ନିଦ୍ର ସର୍ବଲୋକ ଭୟଙ୍କର କୂର୍ମ ରୂପ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, ମୋର ମା ବାପା ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସିଂହଦ୍ୱାରରୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆହା କି ଭାଗ୍ୟ ଆମର! ଦେଖନ୍ତୁ, ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାରଟି ଖସିଲେ, ମାନେ ମହାପ୍ରଭୁଙ୍କର ପୁଷ୍ପ ଖସି ପଡ଼ିବା, ମାଳ ଦୋହଲି ଯିବା, ଇଏ ଗୋଟେ ଶୁଭ ସଂକେତ। ମାନେ ମହାପ୍ରଭୁ କିଛି ବାର୍ତ୍ତା ଦିଅନ୍ତି, ସଂକେତ ଦିଅନ୍ତି। ମନ ଭିତରେ ଆମେ ଗୋଟେ କ'ଣ ସଂକଳ୍ପ ଚିନ୍ତନ କରୁଥିବା, ମହାପ୍ରଭୁ ସଂକେତ କେମିତି ଦେବେ ନା ଫୁଲମାଳ ଖସି ପଡ଼ିବ, ବିଗ୍ରହ ହସିବେ। ମା ସୀତା ଯେତେବେଳେ ଗୌରୀ ପୂଜନ କରିବା ନିମନ୍ତେ ଯାଇଛନ୍ତି, ପାର୍ବତୀଙ୍କର ପୂଜନ କରିବା ପାଇଁ ଯାଇଛନ୍ତି, ମାଳ ଖସି ପଡ଼ିଲା ମାଙ୍କର ଅଙ୍ଗରୁ, ପାର୍ବତୀଙ୍କର ଶ୍ରୀ ଅଙ୍ଗରୁ। ତ ଏଇ ଶୁଭ ସଂକେତ। ଏବେ ଆସନ୍ତୁ ଆମେ ପୁନଃ ପ୍ରସାରଣରେ ଦର୍ଶନ କରିବା ଆଜିର ଦ୍ୱାରଫିଟା ଏବଂ ମଙ୍ଗଳ ଆଳତୀ। ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁଙ୍କର ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ପୀତାମ୍ବର ବସ୍ତ୍ର ପରିଧାନ କରି, ଯାହାକି ମହାପ୍ରଭୁଙ୍କର ସେବକମାନଙ୍କର ଇଏ ପାରମ୍ପରିକ ବସ୍ତ୍ର, ଇଏ କେବଳ ସେବକମାନଙ୍କର ସମ୍ପ୍ରଦାୟରେ ପରିଧାନର ନିୟମ। ପୂଜାପଣ୍ଡା, ସାମନ୍ତ, ସିଂହାରୀ, ସେବକ ଆଦି ମହାପ୍ରଭୁଙ୍କର ଯେଉଁ ସେବକ ଗଣ ରହିଛନ୍ତି, ଇଏ ପାରମ୍ପରିକ ବସ୍ତ୍ର। ଆଜି ପାରମ୍ପରିକ ବସ୍ତ୍ରରେ ଭିତରଚ୍ଛ ମହାପାତ୍ର ମହାଭାଗ ସୁନ୍ଦର ଭାବରେ ତାଙ୍କର ପଟୁଆରରେ ସାଙ୍ଗରେ ତାଙ୍କର ଅଛନ୍ତି, ଆପଣ ଦେଖିବେ ପାଇକ, ପାଇକ ସାଙ୍ଗରେ ରହିବେ, ଇଏ ପରମ୍ପରା। ପାରବିଶୀ ମହାପାତ୍ର ଯେତେବେଳେ ଆସିବେ, ଭିତରଚ୍ଛ ମହାପାତ୍ର ଯେତେବେଳେ ଆସିବେ, ପାଇକ ତାଙ୍କ ସାଙ୍ଗରେ ରହିବେ, ପଦ ପ୍ରକ୍ଷାଳନ କରୁଛନ୍ତି। ଏକାଏକ ସେବକ ମହାଭାଗ ସମସ୍ତେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଦ୍ୱାର ଫିଟିବ, କାରଣ ଏକାଏକ ସେବକ ଆସିଲେ ହିଁ ସିଂହଦ୍ୱାର ମହାପ୍ରଭୁଙ୍କର ଉନ୍ମୁକ୍ତ ହେବ।
କବାଟ ଫିଟିବ। ଦେଖନ୍ତୁ, ପ୍ରଣାମ କରି ତୋରଣ ଲକ୍ଷ୍ମୀଙ୍କୁ, ଅରୁଣ ସ୍ତମ୍ଭଙ୍କୁ ଆଜି ଉପସ୍ଥିତ ହେଲେ ସିଂହଦ୍ୱାର ସମ୍ମୁଖରେ। ହରି ହରି ବୋଲ, ହରି ହରି ବୋଲ, ଜଗତର ମଙ୍ଗଳ ହଉ ଆହେ ମଣିମା, ହରି ହରି ବୋଲ, ହରି ହରି ବୋଲ। ଆହା, ଦେଖନ୍ତୁ, 22 ପାବଚ୍ଛର ଦର୍ଶନ ହେଲା। ପତିତ ପାବନ ନାରାୟଣଙ୍କର ଦ୍ୱାର ପଡ଼ିଛି, ମାଲିକ ଶୟନ କରିଛନ୍ତି। ଇଏ ପୁନଃ ପ୍ରସାରଣରେ ଆମେ ଦର୍ଶନ କରୁଛେ, ଯାହାକି ଆଜିର ଦ୍ୱାର ଫିଟା 3ଟା ବାଜି 17 ମିନିଟ୍ରେ ହୋଇଛନ୍ତି ଏବଂ ମଙ୍ଗଳ ଆଳତୀ 5ଟା ବାଜି 11 ମିନିଟ୍ରେ ଆଜି ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ହୋଇଛନ୍ତି। ଦେଖନ୍ତୁ, ଦ୍ୱାର ଫିଟିଲା, ଦର୍ଶନ କରନ୍ତୁ। ଇଏ ଆଜିର ଦର୍ଶନ, ଦ୍ୱାର ଫିଟା ଆଜିର ଦର୍ଶନ ଆମେ କରୁଛେ ଇଏ ପୁନଃ ପ୍ରସାରଣ ମାଧ୍ୟମରେ। ପୁନଃ ପ୍ରସାରଣକୁ ଆମେ ଦେଖୁଛେ ବର୍ତ୍ତମାନ। ପୁନଃ ପ୍ରସାରଣରେ ଆମେ ଦ୍ୱାର ଫିଟା ଦର୍ଶନ କଲେ, ବର୍ତ୍ତମାନ ପୁନଃ ପ୍ରସାରଣରେ ଆଳତୀର ମଧ୍ୟ ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର ଆଳତୀ, ମାନେ ଯେଉଁ ପ୍ରଭୁ ମାନେ ଉଠିବେ ନିଦରୁ, ଆଳତୀ, ପ୍ରଥମ ଆଳତୀ ହେଉଛି ମଙ୍ଗଳ ଆଳତୀ। କାରଣ ପ୍ରଭୁ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ। ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ମୋତେ ଜ୍ଞାନ। ଏଠି ମୁରୁଜ ପଡ଼ିଛି, ରଙ୍ଗୋଲି ବୋଲି ଆମ ଭାଷାରେ ଆମେ କହୁଛେ ସାମ୍ପ୍ରତିକ। ଏ ଦେଖନ୍ତୁ, ଆହା, ଭକ୍ତ ଦୌଡ଼ିଲେ, ପ୍ରଭୁ ଆଉ ରହିପାରୁନୁ, ଆପଣଙ୍କୁ ଦେଖିବା ପାଇଁ ମନ ବ୍ୟାକୁଳ, ଆମେ ବିକଳ, ଆପଣଙ୍କୁ ଦେଖିବୁ ପ୍ରଭୁ, ଆପଣଙ୍କୁ ଦେଖିବୁ। କାରଣ ଭକ୍ତ ବିକଳ ଆକୁଳ କାଙ୍ଗାଳ ହେଇକିରି ଥାଏ, ମୁଁ ମୋ ମହାପ୍ରଭୁଙ୍କୁ ଦେଖିବି। ଭକ୍ତ ଦୌଡ଼ୁଛନ୍ତି, ଭକ୍ତ ଦୌଡ଼ିବେ, କାରଣ ମନ ଭିତରେ ଯେଉଁ ବ୍ୟାକୁଳତା, କାଳିଆ ସାଆନ୍ତଙ୍କର ଆମେ ଆଗ ଦର୍ଶନ କରିବୁ। ଦେଖନ୍ତୁ, ଏପଟେ ପତିତ ପାବନ ନାରାୟଣଙ୍କର ସନ୍ନିଧିରେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ଉପସ୍ଥିତ ହେଲେଣି। ଆହା, ମହାପ୍ରଭୁ ତାଙ୍କର ହରି ହରି ବୋଲ। ଏପଟେ ଆଳତୀ, କାରଣ ପୁନଃ ପ୍ରସାରଣ ଆମେ ଦେଖୁଛେ, ପୁନଃ ପ୍ରସାରଣରେ ଦ୍ୱାର ଫିଟା ଦେଖିଲେ, ଏବେ ଦର୍ଶନ କରନ୍ତୁ ମଙ୍ଗଳ ଆଳତୀର ଦର୍ଶନ। 5ଟା ବାଜି 11 ମିନିଟ୍ ସମୟରେ ଆଳତୀ ଆଜି ହୋଇଛନ୍ତି ମହାପ୍ରଭୁ। ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ମୋର ଯେଉଁ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଭକ୍ତମାନେ ଦ୍ୱାର ଫିଟା ମଙ୍ଗଳ ଆଳତୀର ଦର୍ଶନରୁ ବଞ୍ଚିତ ହୋଇଥିଲେ, କାରଣ ଯେହେତୁ ପୁଷ ମାସ ଚାଲିଛି, ଅର୍ଦ୍ଧରାତ୍ରରୁ ଶ୍ରୀମନ୍ଦିରରେ ମାନେ ଦ୍ୱାର ଫିଟୁଛି, କାରଣ ସଅଳ ନୀତିକାନ୍ତି ପାଇଁ ଭକ୍ତ ପ୍ରତୀକ୍ଷା କରିଛନ୍ତି, ଭିଡ଼। ଆଳତୀ ଦେଖିବେ, ଆଳତୀ କର୍ପୂର ଆଳତୀ ଆରମ୍ଭ ହେଲା। ହରି ହରି ବୋଲ। କର୍ପୂର ପୂରେଣ ମନୋ ହରେଣ, କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୋଦର ସଂସ୍ଥିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନନ୍ତେ ଭୁବି ଦର୍ଶୟାମି। କର୍ପୂର ଆରତୀ ଏବଂ ମହାପ୍ରଭୁ କୃପା ନେତ୍ରରେ ଚାହିଁଛନ୍ତି। ଆହା, ନିଦ ଭାଙ୍ଗିଛି କାଳିଆ ସାନ୍ତଙ୍କର, ଆଖିରେ ଆଉ ଟିକେ ନିଦ ଅଛି କାଳିଆ ସାନ୍ତଙ୍କର, ଦେହରୁ ଅଳସ ଛାଡ଼ିନି ମଣିମାଙ୍କର। ଆହା, ଏପଟେ ବ୍ରହ୍ମା ଆସିଲେଣି, ମଣିମା କହୁଛନ୍ତି, ଡାକ ପକେଇଲେଣି ବ୍ରହ୍ମା, କ'ଣ ନା ମଣିମାନ୍ଦେ ମଣିମା। ବ୍ରହ୍ମା କହୁଛନ୍ତି ମଣିମା ମଣିମା। ଇନ୍ଦ୍ରାଦି ସକଳ ଦେବତା ମାନେ କହୁଛନ୍ତି ଗୁହାରି ଶୁଣିମା, ଗୁହାରି ଶୁଣିମା, ଆହେ ଗୋସେଇଁ, ଆହେ ଗୋସେଇଁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ସଚରାଚର ବ୍ରହ୍ମା ଜୀବଙ୍କର ପାଳକ ପ୍ରଭୁ, ଆପଣ ଉଠିବା ହୁଅନ୍ତୁ ମଣିମା, ଆପଣ ଉଠିବା ହୁଅନ୍ତୁ। ଆହା, ସୁନ୍ଦର ଭାବରେ ଆମେ ଆଳତୀର ଦର୍ଶନ କରୁଛେ। ହେ ମହାପ୍ରଭୁ, ହେ କରୁଣା ସାଗର, ଆପଣ କରୁଣା କରନ୍ତୁ ମଣିମା। ଖିଳ ବ୍ରହ୍ମାଣ୍ଡୋଦରେ କର୍ମହୀନ ଜନରେ ଯେଣୁ ମୋ ସମ ଆନ ନାହିଁ, ଖଗ ତିଳକ କାନ୍ତ ସେ କାରଣୁ ଏମନ୍ତ ଖେଦାରତେ କହିଲଇଁ ହେ ମହାପ୍ରଭୁ, ଖଣ୍ଡିଲ ନାହିଁ ଯେଣୁ ମୋର ଖେଦ କରୁଣା ରତ୍ନାକର। ଖିଳ ବ୍ରହ୍ମାଣ୍ଡ ଧର ଖଣ୍ଡି ନାହିଁ କାହାର, କେଉଁ ବିପତ୍ତି ବିଶ୍ୱମ୍ଭର ହେ ନୀଳାଦ୍ରିଶ ମହାପ୍ରଭୁ। ଭକ୍ତ ଆରତୀ ଦର୍ଶନ କଲେ ଏବଂ ଏପଟେ ବ୍ୟାରିକେଟ୍ ଲୌହ ବାଡ଼ ଏପଟେ ମଧ୍ୟ, ମାନେ ବଡ଼ ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଭକ୍ତଙ୍କର ଭିଡ଼, କାରଣ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ। ଏପଟେ ଦେଖନ୍ତୁ ପଞ୍ଚ ଆରତୀ, କାରଣ ପଞ୍ଚ ଆରତୀ ସପ୍ତ ଆରତୀ ଏ ପାଞ୍ଚ ଆଳତି ଦାନି ଆମର 5 ରହିଥାଏ। ଆମର ସବୁ ଦେଖିବେ 5, ପଞ୍ଚତତ୍ତ୍ୱ, ପଞ୍ଚ ତନ୍ମାତ୍ର, ପଞ୍ଚ ମହାଭୂତ, ପଞ୍ଚ ଦେବତା। ଆମର ପରମ୍ପରାରେ ପୂଜାରେ ଆମର ପାଣ୍ଡବ ଆସିଛନ୍ତି, ପୁଣ୍ୟାତ୍ମା ଧର୍ମାତ୍ମା ପାଣ୍ଡବ 5। ତେଣୁ ସବୁ ଏଠି 5। ଆମ ହାତର ଅଙ୍ଗୁଳି ଆଙ୍ଗୁଠି ଯଦି ଦେଖିବା, ଇଏ ମଧ୍ୟ 5। ଏବଂ ମନ ଆମର କେତେ? ମନ 5। 5 ମନ 25 ପ୍ରକୃତି ନା ନାଇଁ? ଏହିପରି 5 ସଂଖ୍ୟାଟି ଆମ ସନାତନ ପରମ୍ପରାରେ ଏକ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା, ମହତ୍ଵ, ଅତ୍ୟଧିକ ମହତ୍ଵ ରହିଛି 5 ସଂଖ୍ୟାର। ଏବଂ ଦେଖିବେ ଆମର ବ୍ରତଘର ଆଦିରେ ପଞ୍ଚୁଗ୍ରାସୀ, 5 ଜଣ ବ୍ରାହ୍ମଣ ଭୋଜନ କରିବେ। ତେଣୁ ଏ 5 ପଞ୍ଚ ଆରତୀ ଆମ ପରମ୍ପରା। ଏବଂ ଏ 5ଟି ଦୀପରେ ସମାହାର ଆରତୀ, ପଞ୍ଚ ଆରତୀ, ଅଗ୍ନି ମାଧ୍ୟମରେ ଦେବତାଙ୍କୁ ଇଏ ସେବା, ପଞ୍ଚ ମହାଭୂତର ସେବା। ଏପଟେ ଦେଖନ୍ତୁ ଭକ୍ତ ପ୍ରତୀକ୍ଷା କରିଛନ୍ତି ସିଂହଦ୍ୱାରରେ। ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ ଆଜିର ଦ୍ୱାରଫିଟା ମଙ୍ଗଳ ଆଳତୀ। ଦ୍ୱାରଫିଟା ଦେଖିଲେ ମଙ୍ଗଳ ଆଳତୀ ଆପଣ ଦର୍ଶନ କରୁଛନ୍ତି। ଅନେକ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ, କାରଣ ଯେହେତୁ ବର୍ତ୍ତମାନ ପାଇଁ ଶ୍ରୀମନ୍ଦିରରେ ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଅନେକ ଦର୍ଶନାର୍ଥୀ ବା ଭକ୍ତବୃନ୍ଦ ମାନେ ଏଇ ଦ୍ୱାରଫିଟା ମଙ୍ଗଳ ଆଳତୀ ଦର୍ଶନ କରିପାରୁନାହାନ୍ତି। ତ ଯଦି ଆପଣମାନେ କରିପାରୁନାହାନ୍ତି, ଏଇ ଦିବ୍ୟ ଦର୍ଶନରୁ ବଞ୍ଚିତ ହେଉଥାନ୍ତି, ତେବେ ମନେ ରଖନ୍ତୁ ଏଇ ଦ୍ୱାରଫିଟା ଓ ଶ୍ରୀ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଆପଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା ଓ ଦିନ 10ଟା ସମୟରେ। ଆମେ ଦର୍ଶନ କରୁଥିଲେ ପୁନଃ ପ୍ରସାରଣର ଦୃଶ୍ୟକୁ। ପତିତ ପାବନ ନାରାୟଣଙ୍କୁ ପ୍ରଣାମ କରିବା। ସକାଳ ପ୍ରଣାମ ଘେନ ହେ, ହେ ନୀଳାଦ୍ରିନାଥ, ହେ ଜଗନ୍ନାଥ, ହେ କୃପାଳୁ, ହେ ଦୟାଳୁ, ହେ ତ୍ରିଭୁବନ ସାମନ୍ତ, ହେ ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଉଦ୍ଧାର କରନ୍ତୁ ପ୍ରଭୁ, ଉଦ୍ଧାର କରନ୍ତୁ। ଆଳତୀର ମଙ୍ଗଳ ଆଳତୀର ଆମେ ଦର୍ଶନ କରୁଥିଲେ। ବର୍ତ୍ତମାନ ଆଳତୀ ସମ୍ପନ୍ନ ହୋଇଛନ୍ତି। ତ ଆଜି ଯେହେତୁ ଶନିବାର ନାଇଁ, ସୌରିବାସ, ଯେତେ ବାର ଆମର ରହିଛି, ଆଳତୀ ଯେମିତି ସରିଛି, ଆଲୋକ, ଆଧୁନିକ ଆଲୋକ, ଆଧୁନିକ ଆଲୋକ ଲାଗିଲା। ଭକ୍ତମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ। ଏପଟେ ଦେଖନ୍ତୁ ଭକ୍ତ ଆସିଲେ, ଦର୍ଶନ କେତେଟାରୁ ଆରମ୍ଭ ହେଲାଣି। ବର୍ତ୍ତମାନ ଆସନ୍ତୁ ପୂର୍ଣ୍ଣ ସିଧା ପ୍ରସାରଣ, ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ଘରେ ଘରେ ଜୟ ଜଗନ୍ନାଥ ଟିଭି, ମାନେ ଜୟ ଜଗନ୍ନାଥ ଟିଭି ଲାଗିଥିବା ସମୟରେ ଘରେ ଆମର ଆମକୁ ଅନୁଭବ ହୁଏ ଯେ ଆମେ ମହାପ୍ରଭୁଙ୍କ ପାଖରେ ଅଛୁ ଆଉ ମହାପ୍ରଭୁ ଆମ ପାଖରେ ଅଛନ୍ତି। ଆଉ ଆମକୁ ଲାଗେ ଯେ ମୁଁ ମହାପ୍ରଭୁଙ୍କର, ମହାପ୍ରଭୁ ହେଉଛନ୍ତି ମୋର, ଆମେ ପ୍ରଭୁଙ୍କର, ପ୍ରଭୁ ହେଉଛନ୍ତି ଆମର। ପ୍ରଭୁଙ୍କୁ ଛାଡ଼ିଦେଲା ଆମର ଜଗତରେ କିଏ ଅଛି? ନିଜର ଯଦି କିଏ ଅଛନ୍ତି ସେ ହେଉଛନ୍ତି ଜଗନ୍ନାଥ। ଅତି ଆପଣାର ଯଦି କିଏ ଅଛନ୍ତି ସେ ହେଉଛନ୍ତି ଜଗନ୍ନାଥ। ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ସର୍ବସ୍ୱ। ତାଙ୍କୁ ଛାଡ଼ିଦେଲେ ଆମର ଏଇ ଜଗତରେ ଆଉ କିଏ ଅଛି? ଆଉ କେହି ନାହାନ୍ତି। ଆପଣ କେବେ କେମିତି କେହି ନାହାନ୍ତି ନା? ଦାରା ତ ନୟ ସୁତ ସଙ୍ଗ ଏସବୁ ସମୁଦ୍ର ତରଙ୍ଗ। ଏପଟେ ଜଗତ ଜନନୀ ମା ବାଟ ମଙ୍ଗଳାଙ୍କର ଦର୍ଶନ। ଆଜି ଖାଲି ହଳଦିଆ ଗେଣ୍ଡୁ ଫୁଲ ସମ୍ପୂର୍ଣ୍ଣ ରୂପରେ ବିମଣ୍ଡିତ ବେଶ ହେଇଛନ୍ତି ମା, କେବଳ ଶ୍ରୀମୁଖ ଦର୍ଶନ ମିଳୁଛି। ଆଉ ବାସ୍ତବରେ ମାଙ୍କର ମୁହଁକୁ ନ ଦେଖିଲେ ପିଲାମାନେ, ସନ୍ତାନମାନେ ରହିପାରନ୍ତି ନାହିଁ। ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ମାଲୋ, ତତେ ଟିକେ ନ ଦେଖିଲେ ଭଲ ଲାଗେ କ'ଣ? ସନ୍ତାନକୁ ଭଲ ଲାଗେନି। ମା କରୁଣାମୟୀ, ସନ୍ତାନମାନଙ୍କ ଉପରେ କୃପା କର ହେ ଭଗବତୀ ମା ବାଟମଙ୍ଗଳା। ଆଜି ମାନେ ଦେଖନ୍ତୁ, ହଳଦିଆ ରଙ୍ଗର ଶାଢ଼ୀଟି ମଧ୍ୟ ମୋ ମା ପରିଧାନ କରିଛନ୍ତି ଏବଂ ହଳଦିଆ ରଙ୍ଗର ଗେଣ୍ଡୁ ଫୁଲ ଭଗବତୀ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ସିଂହାସନ ସହିତ ଆହୁରି ମାଳ ଆସୁଛି। ମାଳ ପୁଷ୍ପ ଇଏ ଆମେ ଦେବତାଙ୍କୁ ଅର୍ପଣ କରିବା ଦ୍ୱାରା ଆମର ମନ ପ୍ରସନ୍ନ ରହିଥାଏ। ପ୍ରତ୍ୟେକ ଦିନ ଆମର କାହିଁକି ଗୋଟେ ପରମ୍ପରା ଥିଲା, ଆମ ବାଡ଼ିରେ ଫୁଲ ଗଛ ଯଦି ଅଛି, ତୁଳସୀ ଗଛ ଯଦି ଅଛି, ଫୁଲ ଟିକେ ତୁଳସୀ ଟିକେ ତୋଳିକିରି ଆମେ ମନ୍ଦିରକୁ ପଠାଉଥିଲେ, ଆମ ଘର ପାଖାପାଖି ଥିବା ମନ୍ଦିରମାନଙ୍କୁ। ଏବେ ତ ଆଉ ଆମର ଘରେ ଗଛ ନାହିଁ। ଗଛ ଅଛି ଯଦି ବି ସେ କେବଳ ଶୋ ପାଇଁ, ଆର୍ଟିଫିସିଆଲି କେବଳ ଲୋକ ଦେଖିବେ ସଜାସାଜ୍ୟ ପାଇଁ। କିନ୍ତୁ ଯଦି ବି ଗଛ ଆମେ ଆଉ ଯତ୍ନ ନେଇପାରୁନି, ସମୟ ନାହିଁ ଆଜିକାଲି ନା ନାହିଁ। କିନ୍ତୁ ଆମର ପରମ୍ପରା ଥିଲା ପୂର୍ବରୁ କ'ଣ, ଆମର ବାରିଆଡ଼େ ଯଦି ଗଛ ଥିବ, ତୁଳସୀ ଟିକେ ଲାଗିଥିବ, ଦେବାଳୟକୁ ଯାଉଥିଲା। ଆଜି ବି ଗ୍ରାମାଞ୍ଚଳରେ ଏଇ ପରମ୍ପରା ଅଛି, ଗ୍ରାମାଞ୍ଚଳରେ ଏବଂ ସହରମାନଙ୍କରେ କିଛି ଘରେ ମଧ୍ୟ ଅଛି। କ୍ୱଚିତ ଲୋକଙ୍କର ଏଇ ପରମ୍ପରା ଅଛି, ଘରୁ ପ୍ରତ୍ୟେକ ଦିନ ଦେଉଳକୁ ଦେବାଳୟକୁ ଫୁଲ ଟିକେ ଯିବ, ମନ୍ଦିରକୁ ଯେମିତି ହେଲେ ଘରକୁ ଯିବ, ବର୍ଷକ 12 ମାସ। ସୂତକ ମୃତକ କଥା ଅଲଗା, ଅଣସୁଧିଆ ହେଇଯିବ ସେ କଥା ଅଲଗା, ହେଲେ ଏମିତି ବି ଲୋକ ଅଛନ୍ତି ପ୍ରତ୍ୟେକ ଦିନ ଦେଉଳକୁ ଯେମିତି ହେଲେ ଫୁଲ ଟିକେ ଯିବ। ଆମ ଘର ପାଖାପାଖି ମନ୍ଦିର ହଉ, ଆମ ଗ୍ରାମ ଦେବୀ ଗ୍ରାମ ଦେବତା ହୁଅନ୍ତୁ, ଫୁଲ ଟିକେ ତୋଳା ହେଇକିରି ଇଏ ଘରୁ ପ୍ରତ୍ୟେକ ଦିନ ଯିବ, ସେ ଘରେ ଗୋଟେ ଶାନ୍ତି ରହିଥାଏ। କେବଳ ଅର୍ଥ ପଇସା ଥିଲେ ଆମେ ଶାନ୍ତି ପାଇଯିବା, ଇଏ ଭୁଲ। ଶାନ୍ତି କେମିତି? ବିନା ଆଧ୍ୟାତ୍ମିକ ମାର୍ଗରେ ଶାନ୍ତି ନାହିଁ। ଶାନ୍ତି ସଂସାରରେ କେବଳ ଆଧ୍ୟାତ୍ମ ମାର୍ଗରେ, ଭଗବତ ପଥରେ। ଭଗବତ ପଥର ପଥିକଟିଏ ଜାଣେ ଶାନ୍ତି କୋଉଠି। ମା ମନ୍ଦାର ଫୁଲ ମାଙ୍କୁ ଅର୍ପଣ କରୁଛନ୍ତି ପୂଜକ। ମନ୍ଦାର ଫୁଲର ମାଙ୍କର ଭାରି ଶ୍ରଦ୍ଧା, ମନ୍ଦାର ଫୁଲ ମାଙ୍କର ଭାରି ପ୍ରିୟ। ତେଣୁ ମନ୍ଦାର ମାଳା ତ ଶ୍ରୀ ଅଙ୍ଗେ ଦିଶେ କି ଶୋଭାବନ, ମୁରୁଛି ନ ହୁଏ ଦେଖିଣ ତୋର ରୂପ ଲାବଣ୍ୟ। ହେ ମୋର ମା କରୁଣାମୟୀ। ତ ମହାପ୍ରଭୁଙ୍କର ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ବାଟ ଗାଁରୁ ସିଂହଦ୍ୱାରରୁ ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ, ଟିଭି ପରଦାରେ ଯୁଗ୍ମ ଦୃଶ୍ୟକୁ ଆମେ ଚର୍ମଚକ୍ଷୁରେ ଘରେ ବସିକିରି ଅବଲୋକନ କରୁଛେ। ତ ସଂସାରରେ ସାର ହେଉଛନ୍ତି ମହାପ୍ରଭୁ, ପ୍ରଭୁଙ୍କର କଥା ହେଉଛି ସାର କଥା, ଆଉ ପ୍ରଭୁଙ୍କର ନାମ ହିଁ ସର୍ବୋପରି ତୀର୍ଥ। ଆମେ ଇଏ ତୀର୍ଥ ସେ ତୀର୍ଥକୁ ଯିବା, ଭଗବାନଙ୍କର ନାମ ତ ସବୁଠୁ ବଡ଼ ତୀର୍ଥ। ଯିଏ ନାମ ଜପ କରୁଛି ନିତ୍ୟ, ସେ ତ ସବୁ ତୀର୍ଥରେ ସ୍ନାନ କରୁଛି ପ୍ରତ୍ୟେକ ଦିନ। ସେଥିପାଇଁ ଭକ୍ତ ପ୍ରହ୍ଲାଦ କେଡ଼େ ସୁନ୍ଦର କଥା କହିଲେ, କହିଲେ କୃଷ୍ଣ କୃଷ୍ଣେତି କୃଷ୍ଣେତି କଲୌ ଦକ୍ଷତି ପ୍ରତ୍ୟହಂ ନିତ୍ୟಂ ଯଜ୍ଞାୟୁତಂ ପୁଣ୍ୟಂ ତୀର୍ଥକୋଟି ସମୁଦ୍ଭବಂ। ସ୍କନ୍ଦ ପୁରାଣ। ମାନେ କଳିଯୁଗରେ ଯିଏ ପ୍ରତ୍ୟେକ ଦିନ କୃଷ୍ଣ ରାମ କୃଷ୍ଣ ରାମ ଜଗନ୍ନାଥ ହରି ଇଏ ଉଚ୍ଚାରଣ କରିବ, ତାକୁ ନିତ୍ୟ 10,000 ଯଜ୍ଞ ତଥା କୋଟି କୋଟି ତୀର୍ଥର ଫଳପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ନିତ୍ୟମ ଯଜ୍ଞାୟୁତଂ ପୁଣ୍ୟମ ତୀର୍ଥକୋଟି ସମୁଦ୍ଭବମ୍, ପ୍ରହ୍ଲାଦ କଥା କହୁଛନ୍ତି। ଯାବାନ୍ତି ଭୁବି ତୀର୍ଥାନି ଜମ୍ବୁଦୀପେ ତୁ ସର୍ବଦା ତାନି ତୀର୍ଥାନି ତତ୍ରୈବ ବିଷ୍ଣୋର୍ନାମ ସହସ୍ରକମ୍। ତତ୍ରୈବ ଗଙ୍ଗା ଯମୁନା ଚ ବେଣୀ ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ୟତ୍ର ସ୍ଥିତଂ ନାମ ସହସ୍ରକಂ ତତ୍। ପଦ୍ମପୁରାଣ କହିଲେ ନା, ଯେଉଁଠି ଭଗବାନ ବିଷ୍ଣୁଙ୍କର ଦିବ୍ୟ ସହସ୍ର ନାମ ପାଠ ହୁଏ ନା, ଯେଉଁଠି ମହାପ୍ରଭୁଙ୍କର ସହସ୍ର ନାମ ପାଠ ହୁଏ, ସହସ୍ର ନାମ, ଓମ୍ ୟସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ଯେଉଁଠି ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ପାଠ ହୁଏ, ମନେ ରଖନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ସେଠାରେ ପୃଥିବୀର ଜମ୍ବୁଦ୍ୱୀପ ଭଳି, ମାନେ ଯେତିକି ତୀର୍ଥ ଅଛନ୍ତି ପୃଥିବୀରେ ଜମ୍ବୁଦ୍ୱୀପରେ, ଯେଉଁଠି ଭଗବାନଙ୍କର ବିଷ୍ଣୁଙ୍କର ସହସ୍ର ନାମ ପାଠ ହେଲା ନା, ସେ ସମସ୍ତେ ସେଠାରେ ବିରାଜମାନ କରନ୍ତି। କିଏ? ସବୁ ତୀର୍ଥମାନେ। ଆଉ ଯେଉଁଠି ଭଗବାନଙ୍କର ସହସ୍ର ନାମ ବିରାଜିତ, ସେଠି ଗଙ୍ଗା, ଯମୁନା, କୃଷ୍ଣାବେଣୀ, ଗୋଦାବରୀ, ସରସ୍ୱତୀ ସମସ୍ତ ତୀର୍ଥ ନିବାସ କରନ୍ତି। ସବୁ ତୀର୍ଥ ସେଠି ବାସ କରନ୍ତି, ପ୍ରତ୍ୟେକ ତୀର୍ଥ ସେଠି ବାସ କରନ୍ତି। ଏବଂ ନିଜେ ଭଗବାନ ଜଗନ୍ନାଥ ବ୍ରହ୍ମାଙ୍କୁ କ'ଣ କହିଲେ? କହିଲେ ହେ ବତ୍ସ, କହିଲେ ତତ୍ର ପୁତ୍ର ଗୟା କାଶୀ ପୁଷ୍କରಂ କୁରୁ ଜାଙ୍ଗଲମ ପ୍ରତ୍ୟହଂ ମନ୍ଦିରେ ଯସ୍ୟ କୃଷ୍ଣ କୃଷ୍ଣେତି କୀର୍ତ୍ତନମ। ମାନେ ଯାହାଙ୍କ ଘରେ ପ୍ରତ୍ୟେକ ଦିନ କୃଷ୍ଣ କୃଷ୍ଣ ନାମର କୀର୍ତ୍ତନ ହୁଏ ନା, ସେଠାରେ ଗୟା, କାଶୀ, ପୁଷ୍କର, ଆମର କୁରୁଜାଙ୍ଗଳ ଆଦି ତୀର୍ଥମାନେ ବାସ କରନ୍ତି। ଯେଉଁଠି ପ୍ରଭୁଙ୍କର ଦିବ୍ୟ ନାମ ଜପ ହେଉଛି, ଯେଉଁ ଘରେ ବୈଷ୍ଣବମାନେ ନାମ ଜପ କରୁଛନ୍ତି, ସେମାନେ ଧନ୍ୟ। ନିଜର କଲ୍ୟାଣ କରିବା ସହିତ ତାଙ୍କ ଘରର ମଙ୍ଗଳ କରୁଛନ୍ତି, ତାଙ୍କ ଘର ଲୋକମାନଙ୍କର ମଧ୍ୟ କଲ୍ୟାଣ କରୁଛନ୍ତି। କାରଣ ଭଗବାନଙ୍କର ନାମ ହେଉଛି ସର୍ବୋପରି। ଏ ନାମକୁ ଧରି କେତେ ପାପି ତରି ଯାଇଛନ୍ତି ନାମକୁ ଆଶ୍ରା କରି ମହାପ୍ରଭୁଙ୍କର। କେବଳ ପ୍ରଭୁଙ୍କର ନାମ। ଭକ୍ତ ପ୍ରହ୍ଲାଦ କହିଲେ, ମାନେ ଭଗବାନ ବ୍ରହ୍ମାଙ୍କୁ କହୁଛନ୍ତି, ହେ ବ୍ରହ୍ମା, ଯେଉଁ ଘରେ ପ୍ରତ୍ୟେକ ଦିନ କୃଷ୍ଣ କୃଷ୍ଣ ନାମ ସଂକୀର୍ତ୍ତନ ହୁଏ, ସେଠି ଗଙ୍ଗା, କାଶୀ ଆଦି ତୀର୍ଥମାନେ ବାସ କରନ୍ତି। ମାନେ ସକୃତ ନାରାୟଣେ ତ୍ୟକ୍ତ୍ୱା ପୁମାନ୍ କଳ୍ପସତ୍ରୟମ୍ ଗଙ୍ଗାଦି ସର୍ବତୀର୍ଥେଷୁ ସ୍ନାତୋ ଭବତି ନିଶ୍ଚିତମ୍। ବ୍ରହ୍ମ ବୈବର୍ତ୍ତ ପୁରାଣ। ମାନେ ପ୍ରଭୁଙ୍କର ନାମର ଏତେ ମହିମା, ଏତେ ମହିମା, ଏତେ ମହିମା କାଳିଆ ସାନ୍ତଙ୍କର ନାମର। ମାନେ ଯିଏ କେବଳ ନିଜ ମୁଖରେ, ଯେଉଁ ପୁରୁଷ ଏକାକାର ନାରାୟଣ ନାମର ଉଚ୍ଚାରଣ କରେ, ନାରାୟଣ ନାମର ଉଚ୍ଚାରଣ କରେ, କ'ଣ ହୁଏ ନା ସେ ନିଶ୍ଚିତ ଭାବରେ 300 କଳ୍ପ ପର୍ଯ୍ୟନ୍ତ ସମସ୍ତ ତୀର୍ଥର ସ୍ନାନ କରିସାରିଛି। ସର୍ବସାମେବ ଯଜ୍ଞାନଂ ଲକ୍ଷାଣି ଚ ବ୍ରତାନି ଚ ତୀର୍ଥସ୍ନାନାନି ସର୍ବାଣି ତପାଂଶ୍ୟ ନଶନାନି ଚ ବେଦପାଠ ସହସ୍ରାଣି ପ୍ରାଦକ୍ଷିଣ୍ୟಂ ଭୁବଃଶତಂ କୃଷ୍ଣନାମ ଜପସ୍ୟାସ୍ୟ କଳାମ ନାହନ୍ତି ଷୋଡ଼ଶୀମ୍। ପ୍ରଭୁଙ୍କ ନାମରେ ଏତେ ମହିମା। କେବଳ ପ୍ରଭୁଙ୍କର ନାମ ଜପ କରିଦେଲ, ସବୁ ତୀର୍ଥ ଯଜ୍ଞ, ମାନେ ଲକ୍ଷ ଲକ୍ଷ ବ୍ରତ, ସମ୍ପୂର୍ଣ୍ଣ ତୀର୍ଥର ସ୍ନାନ, ସମସ୍ତ ପ୍ରକାରର ତପ, ଆମର ଅନଶନାଦି ବ୍ରତ, ସହସ୍ର ବେଦ ପାଠ, ପୃଥିବୀର 100 ପରିକ୍ରମା, ମାନେ ଏତିକି ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କଲେ, ନାମକୁ ଜପ କଲେ ଆମକୁ ପ୍ରାପ୍ତ, ମାନେ 16ତମ କଳାର ମଧ୍ୟ ସମକକ୍ଷ ନୁହଁ। ସେଇଥିପାଇଁ ତ କେଡ଼େ ସୁନ୍ଦର କଥା କହିଲେ, କହିଲେ ହରେର ନାମେ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତୈବ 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 ଗତିରନ୍ୟଥା। ଆଉ କିଛି ଉପାୟ ନାହିଁ ଏ କଳିଯୁଗରେ। କଲିଯୁଗ କେବଳ ନାମ ଆଧାରା। ଏ କଳିଯୁଗରେ ନାମ ହିଁ ଆଧାର। ଯେତେ ପାରୁଛ ନାମ ଜପ କର, ଯେତେ ପାରୁଛ ନାମକୁ ସ୍ମରଣ, ପ୍ରଭୁଙ୍କର ସ୍ମରଣ କର। ତେଣୁ ପ୍ରଭୁଙ୍କର ନାମ ହିଁ ହେଉଛି ମୁଖ୍ୟ। ନାମ, ମହାପ୍ରଭୁଙ୍କର ନାମ ହେଉଛି ସର୍ବୋପରି। ଏପଟେ ମା ବାଟମଙ୍ଗଳଙ୍କୁ ଦୀପ ଅର୍ପଣ କରୁଛନ୍ତି ପୂଜକ ମହାଭାଗ।
ବେଶ ସମ୍ପନ୍ନ ହେବା ପରେ ପରେ ଦୀପ ପ୍ରଦୀପ ପ୍ରଜ୍ୱଳନ କରିକିରି ସଂସ୍କାର କରି ଅର୍ପଣ କଲେ ମା ବାଟ ମଙ୍ଗଳାଙ୍କୁ। ହେ ମା ଜଗତ ଜନନୀ, ଏ ସଂସାରର ମଙ୍ଗଳ ହଉ, ଏ ଜଗତର କଲ୍ୟାଣ ହଉ, ସଂସାରରେ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ। ହେ ଦୟାମୟୀ ମା ବାଟ ମଙ୍ଗଳାଙ୍କର ଦର୍ଶନ। ତ ସହିତ ଆଜି ଶନିବାର ମହାପ୍ରଭୁ କଳା ଘୋଡ଼ ବସ୍ତ୍ରକୁ ପରିଧାନ କରିଛନ୍ତି, କଳା ଘୋଡ଼ ଲାଗି ହେଇଛନ୍ତି ମଣିମା। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ମଙ୍ଗଳା ଓଡ଼ିଶାର ପୁରପଲ୍ଲୀରେ କୋଉ ଦେବତା ଥାନ୍ତୁ ନଥାନ୍ତୁ, ମଙ୍ଗଳା ଯେମିତି ହେଲେ ଥିବେ। ମଙ୍ଗଳାଙ୍କ ପୂଜାର ଏତେ ମହିମା ଆମର ପରମ୍ପରାରେ। ଆଉ ମା ବାଟମଙ୍ଗଳାଙ୍କର ଉପାସନା, ଭକ୍ତମାନେ ଭୋଗରାଗ ପ୍ରଦାନ କରୁଛନ୍ତି, ସେ ଭୋଗକୁ ନୈବେଦ୍ୟକୁ ମଧ୍ୟ ମାଙ୍କ ପାଖରେ ଅର୍ପଣ କରି ପୂଜକ ମହାଶୟ ଆଣିକିରି ଯଥାବତ ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି ପ୍ରସାଦ। ଏବଂ ଏଠି ବାଟମଙ୍ଗଳାଙ୍କ ମନ୍ଦିରରେ ଅନେକ ଘଣ୍ଟି ଆପଣ ଦେଖିବାକୁ ପାଇବେ। ଘଣ୍ଟି, ଏ ଘଣ୍ଟିର ଅନେକ ମହତ୍ଵ ମହିମା ରହିଛି ଘଣ୍ଟିର। ତେଣୁ ଘଣ୍ଟିଟିଏ ମନ୍ଦିରକୁ ଯାଇକିରି ଯେତେବେଳେ ବଜେଇଥାଉ ଆମେ, 7 ସେକେଣ୍ଡ ପର୍ଯ୍ୟନ୍ତ ସେ ଘଣ୍ଟିରୁ ନାଦ ବାହାରିଥାଏ। ତ ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ପତିତ ପାବନ ନାରାୟଣଙ୍କର ଏବଂ ମା ବାଟମଙ୍ଗଳାଙ୍କର। ତ ଅତି ଦିବ୍ୟ ଦର୍ଶନ। ତ ଯେତେ ଗ୍ରହ ରହିଛନ୍ତି, ଗ୍ରହ ପୀଡ଼ାରୁ ଆମକୁ କିପରି ମୁକ୍ତି ମିଳିବ? କାରଣ ଦେଖନ୍ତୁ, ଗ୍ରହାଧୀନ ଜଗତ ସର୍ବମ, ଏ ଗ୍ରହର ଅଧୀନରେ ଆମେ ସମସ୍ତେ, ଗ୍ରହର ଅଧୀନରେ ଆମେ ସମସ୍ତେ। ତ ମାନେ ମହାପ୍ରଭୁଙ୍କୁ ମଧ୍ୟ ବନକୁ ଯିବାକୁ ପଡ଼ିଛି। ବଶିଷ୍ଠଙ୍କ ଭଳି ମାନେ ମହାଋଷି, ପରମଜ୍ଞାନୀ, ତ ମହାପ୍ରଭୁଙ୍କୁ ଯିଏ ଭକ୍ତିରେ ଡାକିଛି ପ୍ରଭୁ ତାର। କିନ୍ତୁ ଦେଖନ୍ତୁ, ଏ ଗ୍ରହର ଅଧୀନରେ ଆମେ ସମସ୍ତେ। ବଶିଷ୍ଠଙ୍କ ଭଳି ମହାଋଷି, ପରମ ଜ୍ଞାନୀ, ସିଏ ଲଗ୍ନ କାଢ଼ିକିରି ଦେଇଥିଲେ ନା ନାହିଁ ଭଗବାନ ଏହି ସମୟରେ ରାଜା ରାମଚନ୍ଦ୍ର ଗାଦିରେ ବସିବେ ବୋଲି, ସିଂହାସନରେ ବସିବେ ବୋଲି? କିନ୍ତୁ ଦେଖନ୍ତୁ, ବଣକୁ ଯିବାକୁ ପଡ଼ିଲା, ବନବାସ ପ୍ରଭୁଙ୍କୁ। ତେଣୁ ସେଥିପାଇଁ କୁହାଗଲା, କର୍ମଣୋ ହି ପ୍ରଧାନତ୍ୱം କିಂ କୁର୍ବନ୍ତି ଶୁଭଗ୍ରହା। କର୍ମ ହେଉଛି ପ୍ରଧାନ, ଶୁଭଗ୍ରହ କ'ଣ କରିବେ ଆମେ ଯଦି କର୍ମ ନ କରିବା? ସେଥିପାଇଁ କର୍ମଣୋ ହି ପ୍ରଧାନତ୍ୱಂ କିಂ କୁର୍ବନ୍ତି ଶୁଭଗ୍ରହାଃ ବଶିଷ୍ଠ ଦତ୍ତ ଲଗ୍ନಂ ଚ ରାମଃ କିಂ ଭ୍ରମତେ ବନମ୍। ବଶିଷ୍ଠଙ୍କ ପରି ଋଷି। ତେଣୁ ଆମର ସନାତନ ଧର୍ମର ପରମ୍ପରା, ସନାତନ ଧର୍ମର ମହିମା ସର୍ବୋପରି। ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ ଏବଂ ପତିତ ପାବନ ନାରାୟଣଙ୍କର ଦର୍ଶନ। ଟିଭି ପରଦାରେ ଦୁଇଟି ଦୃଶ୍ୟ ଆମେ ଦର୍ଶନ କରୁଛେ। ଯିଏ ପ୍ରଭୁଙ୍କୁ ଜାଣିଦେଲା ସେ ସବୁ କିଛି ଜାଣିଗଲା। ତ ପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ ଭଗବାନ। ସୁନ୍ଦର ଭାବରେ ଏପଟେ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି ଦର୍ଶନ କରିବା ନିମନ୍ତେ।
ତ ଯେଉଁ କଥା ଆମେ କହୁଥିଲେ, ଗ୍ରହ ପୀଡ଼ାରୁ କିପରି ମୁକ୍ତି ମିଳିବ? ତ ଏ ଗ୍ରହ ଅଧୀନରେ ଆମେମାନେ, ଏ ଗ୍ରହମାନେ ଯେତେବେଳେ ଖରାପ ଫଳ ଆମକୁ ଦିଅନ୍ତି, ସେତେବେଳେ ମଣିଷଟିଏ ତଳିତଳାନ୍ତ ହେଇଯାଏ। ତ ଏପଟେ ଭକ୍ତମାନଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି। ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ ଜାଗା ନାହିଁ, ଅରୁଣସ୍ତମ୍ଭ ଚକଡ଼ାରେ ଜାଗା ନାହିଁ, ଏତେ ଭିଡ଼। ତ ଗ୍ରହ ପୀଡ଼ାରୁ ଆମେ କିପରି ମୁକ୍ତି ପାଇବା ନା ପ୍ରଭୁଙ୍କ ଶରଣକୁ ଯଦି ଆମେ ପଳେଇ ଆସିବା, ପ୍ରଭୁଙ୍କ ଶରଣରେ ଯଦି ଆମେ ରହିବା, କେଉଁ ଗ୍ରହ କ'ଣ କିଏ କ'ଣ କରିବ, କେହି କିଛି କରିପାରିବେ ନାହିଁ। ତ ପତିତ ପାବନ ନେତ ନୀଳଚକ୍ର ଏବଂ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରୁ ଆମେ ଦର୍ଶନ କରୁଛେ। ତେଣୁ ମାନେ କେଡ଼େ ସୁନ୍ଦର କଥାଟିଏ କହିଲେ। ତେଣୁ ଯିଏ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ। ଭଗବାନ କୃଷ୍ଣ ଯେତେବେଳେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ ପୂର୍ବରୁ ପ୍ରିୟ ଉଦ୍ଧବ କାତର କଣ୍ଠରେ ବୈକୁଣ୍ଠ ନ ଯିବାକୁ ପ୍ରାର୍ଥନା କଲେ ପ୍ରଭୁଙ୍କୁ। କହିଥିଲେ ଆପଣ ଚାଲିଗଲେ ଭକ୍ତମାନେ ଅନାଥ ହୋଇଯିବେ, ଆପଣ ପ୍ରତିଷ୍ଠିତ ଧର୍ମ କଳୁଷିତ ହୋଇଯିବ, କଳିର ପ୍ରଭାବରେ ସନ୍ଥଜନ ଉତ୍ପୀଡ଼ନ ହେବେ ମଣିମା, ଆପଣ ଯାଆନ୍ତୁନି ପ୍ରଭୁ। ଉଦ୍ଧବ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ଆପଣ ଛାଡ଼ିକିରି ଯାଆନ୍ତୁନି। ତେଣୁ ହେବେ ତେବେ ସତ୍ୟ ଧର୍ମ ନ୍ୟାୟ କେଉଁଠି ରହିବେ? ଶ୍ରୀ ଭଗବାନ ଉଦ୍ଧବଙ୍କୁ କହିଥିଲେ ମୁଁ ଏଇ ଭାଗବତ ଗ୍ରନ୍ଥରେ ରହିବି, ଆଉ ଭକ୍ତି ସାଧୁମାନଙ୍କ ପୋଷଣ କରିବ, ଜ୍ଞାନ ବୈରାଗ୍ୟ ସହଯୋଗୀ ହେବ, ମୁକ୍ତି ଭକ୍ତିର ଦାସୀ ହୋଇକିରି ରହିବ। ଏଣୁ ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହ ଭାଗବତ ଶ୍ରବଣ ପଠନ ମନନ କରିବା, ତେଣୁ ଉଚିତ ମାନେ କଳିକବଳରୁ ମୁକ୍ତ ହୋଇ ଭକ୍ତି ଜ୍ଞାନ ବୈରାଗ୍ୟ ବଳରେ ପରମାନନ୍ଦ ମୁକ୍ତି ପ୍ରାପ୍ତ ହୋଇଥାଏ ସେ ଜୀବକୁ। ତ ସେଇ ମହାପ୍ରଭୁଙ୍କର କୃପା। ତେଣୁ ଗୋଟେ ପ୍ରସଙ୍ଗଟି ଆସେ କ'ଣ ନା ସନକାଦି ମୁନିମାନେ ମାନେ ଗୋକର୍ଣ୍ଣ ଉପାଖ୍ୟାନ ଶୁଣାଇଛନ୍ତି। ତାହା ଏହିପରି ଆପଣ ଦେଖିବେ, ନଦୀ ତଟରେ ଆତ୍ମଦେବ ନାମରେ ଜଣେ ନୈଷ୍ଠିକ ବେଦଜ୍ଞ କର୍ମକାଣ୍ଡୀ ତେଜସ୍ୱୀ, ଯିଏ କହୁଛନ୍ତି ଧନଶାଳୀ ବ୍ରାହ୍ମଣ ବାସ କରୁଥିଲେ। ବିଧିବିଧାନ ଅନୁସାରେ ଗୃହସ୍ଥ ଧର୍ମ ପାଳନ କରିକିରି ଭିକ୍ଷାବୃତ୍ତି ଆପଣାଇକିରି ନେଇଥିଲେ। ଅପରପକ୍ଷରେ ତାଙ୍କର ସହଧର୍ମିଣୀ, ଅପରପକ୍ଷରେ ତାଙ୍କର ସହଧର୍ମିଣୀ। ତେଣୁ ଭୋଗରେ ନିମଜ୍ଜିତା ଥିଲେ। ଏହିପରି ଭାବରେ ଆପଣ ଦେଖିବେ ତ ସେ ବ୍ରାହ୍ମଣ କ'ଣ କରୁଥିଲେ ନା ଗୃହସ୍ଥ ଧର୍ମକୁ ପାଳନ କରୁଥିଲେ, ଭିକ୍ଷାବୃତ୍ତି କରୁଥିଲେ। ଆଉ ଅପରପକ୍ଷରେ ତାଙ୍କର ସହଧର୍ମିଣୀ। ତେଣୁ ଧୁନ୍ଧୁଲି ନାମ୍ନା ସୁନ୍ଦରୀ ଯୁବତୀ ଅତ୍ୟନ୍ତ ରୁକ୍ଷ ଆଉ ଦୁଷ୍ଟ ପ୍ରକୃତିର ଥିଲେ। ତେଣୁ ସେ ଅତ୍ୟନ୍ତ ଜିଦିଖୋର, କ୍ରୂର ଆଉ କଳହପ୍ରିୟ ଥିଲେ। ଭୌତିକ ସୁଖ ଭୋଗରେ ନିମଜ୍ଜିତା ଥିଲେ। ସ୍ୱାମୀ ଆଉ ପଡ଼ୋଶୀ ସହ ଆଦୌ ପଡ଼ୁନଥିଲା। ଦୌଡ଼ର ବିଡ଼ମ୍ବନା, ସ୍ୱଧର୍ମ ପାଳନରେ ବାଧା ସୃଷ୍ଟି ହେଉଥିଲା। ପୁଣି ଆତ୍ମଦେବ ନିସନ୍ତାନ ଥିବାରୁ ଗୃହସ୍ଥ ଧର୍ମ ସମ୍ପୂର୍ଣ୍ଣ ରହିଯିବା ଭୟରେ ଚିନ୍ତିତ ହେଇକି ରହୁଥିଲେ। ଏକଦା ସନ୍ତାନ ଲାଭ ନିମନ୍ତେ ଜଣେ ମାନେ ସାଧୁ ବାବାଙ୍କ ଠାରୁ ଏକ ଫଳପ୍ରାପ୍ତି ହୋଇକିରି ଧୁନ୍ଦୁଲିକୁ ଖାଇବାକୁ ଦେଲେ ଏବଂ ଧୁନ୍ଦୁଲି ଗର୍ଭଧାରଣ କଷ୍ଟ, ପ୍ରସବ କଷ୍ଟ, ଶିଶୁର ଲାଳନ ପାଳନ କଷ୍ଟ ସହିବାକୁ, ତେଣୁ ମହାପ୍ରଭୁଙ୍କର ଅପାର କୃପା। ତେଣୁ ଗୁପ୍ତରେ ସେ ଫଳକୁ ତାଙ୍କ ଗାଈକୁ ଖାଇବାକୁ ଦେଇଦେଲା, କିନ୍ତୁ ନିଜେ କପଟରେ ଗର୍ଭିଣୀର ଅଭିନୟ କଲା, ମାନେ ଯାହାଫଳରେ ତାକୁ ଅଧିକ ଧନଲୋଭ ଦେଖେଇକିରି ପ୍ରସବ ପରେ ଶିଶୁକୁ ତାକୁ ଅର୍ପଣ କରିବାକୁ ସମସ୍ତ ବ୍ୟବସ୍ଥା କରିଦେଲା। ତେଣୁ ସମୟକ୍ରମେ ତା ଭଉଣୀର ଏକ ପୁତ୍ର ସନ୍ତାନ ଜାତ ହେବାରୁ ଗୁପ୍ତରେ ଧୁନ୍ଦୁଲିକୁ ହସ୍ତାନ୍ତର କରିଦେଲା। ଆଉ ଏମାନେ ସମସ୍ତେ ଜାଣିଲେ କ'ଣ ନା ଧୁନ୍ଦୁବି ପୁତ୍ର ଜନ୍ମ କରିଛି, ପୁଣି ତା ଭଉଣୀର ସଦ୍ୟଜାତ ସନ୍ତାନ ମରିଯାଇଥିବାର ନାଟକ କରିକିରି ସେ ପୁତ୍ରକୁ ସ୍ତନ୍ୟପାନ କରାଇବାକୁ ଘରେ ଆସିକିରି ଘରେ ଆଣିକିରି ରଖିଲା। ଆଉ ସେ ନିଜ ମାନେ ଧନର ଲୋଭ ନିଜ ଜନ୍ମିତ ସନ୍ତାନକୁ ମଧ୍ୟ ବିକ୍ରି କରିପାରେ। ତେଣୁ ଏହିପରି ଭାବରେ ଲୋଭଟା ହେଉଛି କେଡ଼େ ମାରାତ୍ମକ କଥା। ସେଥିପାଇଁ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ରାମଚରିତ ମାନସରେ କ'ଣ କହିଲେ? କହିଲେ କାମ କ୍ରୋଧ ମଦ ଲୋଭ ସବ ନାଥ କେ ନରକ କେ ପନ୍ଥ, ସବ ପରିହରି ରଘୁବୀରହିଁ ଭଜହୁଁ ଭଜହିଁ ଯେହି ସନ୍ତ। ତ କାମ, କ୍ରୋଧ, ମଦ, ମୋହ, ଆଶ୍ଚର୍ଯ୍ୟ ଏସବୁ ନରକର ଦ୍ୱାର। ତ ଭଗବାନଙ୍କର ଆଶ୍ରୟରେ ଯିଏ ଅଛି ସେ କେତେବେଳେ ନରକକୁ ଯିବ ନାହିଁ। ଜଗଦୀଶଙ୍କର ଚରଣରେ ଆଶ୍ରୟ ଯିଏ ନେଇଛି ସେ ଯିବ ନରକକୁ ଯିବ ନାହିଁ। ସୁନ୍ଦର ପ୍ରସଙ୍ଗ ଆସେ, ଯିଏ ସର୍ବସ୍ୱ ଭଗବାନଙ୍କ ଉପରେ ଛାଡ଼ିଦିଏ ନା, ସ୍ୱୟଂ ଭଗବାନ ତାର ଚିନ୍ତା କରନ୍ତି। ପ୍ରଭୁଙ୍କର ଆମେ ଚିନ୍ତନ କରିବା ଦ୍ୱାରା ମହାପ୍ରଭୁଙ୍କର ଚିନ୍ତନ କରିବା ଦ୍ୱାରା, ସ୍ମରଣ କରିବା ଦ୍ୱାରା, ତାଙ୍କ ଉପରେ ଛାଡ଼ିଦେଲା ପରେ ମହାପ୍ରଭୁ ସବୁ ନିଜେ ଆମ ଚିନ୍ତା ସିଏ କରନ୍ତି, ଆମର କିଛି ଚିନ୍ତା ନାହିଁ। ବୁଝିଲା ଲୋକ ବୁଝିବେ, କଲା ଲୋକ ସବୁ କରୁଛନ୍ତି, ସେ ହିଁ କରିବେ। ଜଗନ୍ନାଥ ମହାପ୍ରଭୁ ତାଙ୍କ ଛଡ଼ା ଲେଶ ମାତ୍ର ଶକ୍ତି ଆଉ କାହାର ଅଛି? ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆମକୁ ପ୍ରାପ୍ତ ହେଉଛନ୍ତି। ଏବେ ସୁନ୍ଦର ଭାବରେ ଦେଖନ୍ତୁ, ଭୋଗ ନୈବେଦ୍ୟ ପ୍ରସ୍ତୁତି ଚାଲିଛି। ତ ଯେଉଁ କଥା ଆମେ କହୁଥିଲେ ଯେ ମାନେ ଯିଏ ସର୍ବସ୍ୱ ଭଗବାନଙ୍କ ଉପରେ ଛାଡ଼ିଦିଏ ନା, ସ୍ୱୟଂ ଭଗବାନ ତାର ଚିନ୍ତା କରନ୍ତି। ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ କ'ଣ ପ୍ରତିଜ୍ଞା କଲେ? ସେ ଆସନ୍ତାକାଲି ଯୁଦ୍ଧରେ ମୁଁ ଅର୍ଜୁନକୁ ବଧ କରିବି। ତ ଯେତେବେଳେ ମହାଭାରତ ଯୁଗରେ ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ ଯେ ମୁଁ ବଧ କରିବି, ଆସନ୍ତୁ ସଙ୍ଗୀତମୟ ପରିବେଶରେ ନିଶ୍ଚିତ ଭାବରେ ବର୍ତ୍ତମାନ ନୈବେଦ୍ୟ ଅର୍ପଣ କରାଯାଉଛି ପ୍ରଭୁଙ୍କୁ। ଭୋଗ ପରେ ପରେ ଆଳତି ଦର୍ଶନ କରିବା ସମୟ ଖୁବ୍ କମ୍ ସମୟ ଭିତରେ। ତ ଭଗବାନଙ୍କ ଉପରେ ଯିଏ ସବୁ ଛାଡ଼ି ଦେଇଛି, ଭଗବାନ ତାର ଚିନ୍ତା କରନ୍ତି। ଭୀଷ୍ମ କ'ଣ ପ୍ରତିଜ୍ଞା କଲେ? ଭୀଷ୍ମ ପ୍ରତିଜ୍ଞା କଲେ କ'ଣ ନା, ମୁଁ କାଲି ଅର୍ଜୁନକୁ ବଧ କରିବି। ତ ଏହିପରି ପ୍ରସଙ୍ଗ ଆସେ ମହାଭାରତର ପ୍ରସଙ୍ଗ। କୃଷ୍ଣ ଚରିତ ଅମୃତ ବାରିଧି କଳି କଳୁଷ ରୋଗକୁ ଔଷଧି। ତ ସେହିପରି ଭାବରେ ଆପଣ ଦେଖିବେ, ଯେତେବେଳେ ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ ପ୍ରତିଜ୍ଞା କଲେ ଯେ ଆସନ୍ତାକାଲି ଯୁଦ୍ଧରେ ମୁଁ ଅର୍ଜୁନକୁ ପରାସ୍ତ କରିବି, ବଧ କରିବି, ଆଉ ଅର୍ଜୁନ ଉପରେ ମୁଁ ଅର୍ଜୁନକୁ ବଧ କରିବି। ଅର୍ଜୁନ ଉପରେ ଯେ ନିଷ୍ଠୁର କଥା ଦେଖିଲେ, ସେ ଦେଖିଲେ ଯେ ମାନେ ନିଶ୍ଚିନ୍ତରେ ଶୋଇଛନ୍ତି। ଆଉ ଭୀଷ୍ମ ପ୍ରତିଜ୍ଞା ଶୁଣିକିରି ସୁଦ୍ଧା ଅର୍ଜୁନଙ୍କର ଏହି ନିଶ୍ଚିତତାର କାରଣ ବିଷୟରେ ଶ୍ରୀକୃଷ୍ଣ ତ ଅର୍ଜୁନ ପଚାରିଲେ। ଅର୍ଜୁନ କହୁଛନ୍ତି, ଏଥିରେ ମୋର ଚିନ୍ତା କରିବାର କ'ଣ ଅଛି? ଏଥିରେ ମୋର କିଛି ଚିନ୍ତା କରିବାର ନାହିଁ। ତ ସେଥିପାଇଁ ଆପଣ ଦେଖିବେ, ଭୀଷ୍ମଙ୍କର ପ୍ରତିଜ୍ଞା ଶୁଣିକିରି ଅର୍ଜୁନ ଏହି ନିଶ୍ଚିତର କାରଣ ବିଷୟରେ କୃଷ୍ଣଙ୍କୁ ପଚାରିଲେ। ଅର୍ଜୁନ କହିଲେ, ଏଥିରେ ମୋର ଚିନ୍ତା କରିବାର କ'ଣ ଅଛି ପ୍ରଭୁ? ମୋ କଥା ଚିନ୍ତା କରିବା ପାଇଁ ମୋର ସ୍ୱାମୀ ଅଛନ୍ତି। ଭକ୍ତ କହି ମୋ କଥା ଚିନ୍ତା କରନ୍ତି, ଭକ୍ତ କଥା ଚିନ୍ତା କରିବା ପାଇଁ ଭକ୍ତର ସ୍ୱାମୀ ତ ସେଇ ମୋର ଚିନ୍ତା କରିବେ, ତେଣୁ ମୁଁ ନିଶ୍ଚିତରେ ଶୋଇଛି। ତ ଏପରି ଭାବରେ ଯେତେବେଳେ କୃଷ୍ଣଙ୍କୁ ପଚାରିଛନ୍ତି ଅର୍ଜୁନ, ତ ସେଇ କଥା, ଦୃଷ୍ଟିଂ ଜ୍ଞାନମୟಂ କୃତ୍ୱା ପଶ୍ୟତ ବ୍ରହ୍ମମୟಂ ଜଗତ। ସେଥିପାଇଁ ଆମର କୁହାଗଲା, ଦୃଷ୍ଟିଂ ଜ୍ଞାନମୟಂ କୃତ୍ୱା ପଶ୍ୟତ ବ୍ରହ୍ମମୟಂ ଜଗତ। ଆସନ୍ତୁ, ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା। ପତିତ ପାବନ ନାରାୟଣ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।